ଓମ୍ ଶାନ୍ତି। ଆଜି 5 ଅଗଷ୍ଟ 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କ ଭିତରେ ମହାନ ଆତ୍ମା ସେହିମାନେ ଅଟନ୍ତି ଯେଉଁମାନେ ସାରା ବିଶ୍ୱର ସେବା କରୁଥିବେ, ବହୁତଙ୍କୁ ନିଜ ସମାନ କରୁଥିବେ, ଆରାମ ପସନ୍ଦ ହୋଇନଥିବେ। ପ୍ରଶ୍ନ, ତୁମେ ବ୍ରାହ୍ମଣ ପିଲାମାନେ କେଉଁ କଥା କେବେ ବି କହିପାରିବ ନାହିଁ? ଉତ୍ତର, ତୁମେ ବ୍ରାହ୍ମଣମାନେ ଏଭଳି କେବେ ବି କହିପାରିବ ନାହିଁ ଯେ ଆମର ବ୍ରହ୍ମାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଆମେ ତ ଶିବ ବାବାଙ୍କୁ ସିଧାସଳଖ ମନେ ପକାଉଛୁ, କାରଣ ବ୍ରହ୍ମା ବାବାଙ୍କ ବିନା ତୁମେମାନେ ନିଜକୁ ବ୍ରାହ୍ମଣ କହିପାରିବ ନାହିଁ। ଯେଉଁମାନେ ବ୍ରହ୍ମାଙ୍କ ସହିତ ସମ୍ପର୍କ ନାହିଁ, ଅର୍ଥାତ୍ ଯେଉଁମାନେ ମୁଖ ବଂଶାବଳୀ ନୁହନ୍ତି, ଯେଉଁମାନଙ୍କର ବ୍ରହ୍ମାଙ୍କ ସହିତ ସମ୍ପର୍କ ନାହିଁ, ଅର୍ଥାତ୍ ଯେଉଁମାନେ ବ୍ରହ୍ମା ମୁଖ ବଂଶାବଳୀ ନୁହନ୍ତି, ସେମାନେ ଶୂଦ୍ର ଅଟନ୍ତି। ଶୂଦ୍ର କେବେ ହେଲେ ଦେବତା ହୋଇପାରିବେ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନୂଆ ନୂଆ ସେବା କେନ୍ଦ୍ରର ବୃଦ୍ଧି କରିବା ପାଇଁ ଆତ୍ମାମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ନୂଆ ନୂଆ ସେବା କେନ୍ଦ୍ର ଖୋଲିବାକୁ ହେବ, ଗୋଟିଏ ଜାଗାରେ ବସି ରହିବାର ନାହିଁ। 2 ନମ୍ବର, ଦୈବୀ ଫୁଲର ବଗିଚା ତିଆରି କରିବାକୁ ହେବ। ପ୍ରତ୍ୟେକଙ୍କୁ ଫୁଲ ଭଳି ହୋଇ ଅନ୍ୟମାନଙ୍କୁ ନିଜର ସମାନ ଫୁଲ କରିବାକୁ ହେବ। କୌଣସି ପ୍ରକାରର ସେବାରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ଆଜିର ବରଦାନ, ସର୍ବ ପଦାର୍ଥ ଗୁଡ଼ିକର ଆସକ୍ତିଠାରୁ ମୁକ୍ତ ଅନାସକ୍ତ ପ୍ରକୃତି ଜିତ ଭବ। ଆଜିର ବିସ୍ତାର, ଯଦି କୌଣସି ପଦାର୍ଥ ତୁମର କର୍ମେନ୍ଦ୍ରିୟ ଗୁଡ଼ିକୁ ବିଚଳିତ କରୁଛି, ଅର୍ଥାତ୍ ତା ପ୍ରତି ଆସକ୍ତି ଭାବ ଉତ୍ପନ୍ନ କରୁଛି, ତାହାହେଲେ ତୁମେ ନିଆରା ସ୍ୱତନ୍ତ୍ର ହୋଇପାରିବ ନାହିଁ। ତେବେ ଇଚ୍ଛା ଗୁଡ଼ିକ ହିଁ ଆସକ୍ତିର ରୂପ ଅଟେ। କେହି କେହି କୁହନ୍ତି, ଇଚ୍ଛା ତ ନାହିଁ, କିନ୍ତୁ ମୋତେ ଭଲ ଲାଗେ। ତେବେ ଏହା ମଧ୍ୟ ସୂକ୍ଷ୍ମ ଆସକ୍ତି ହିଁ ଅଟେ। ଏହାକୁ ଗହନତା ପୂର୍ବକ ଚେକିଂ କର ଯେ ଏହି ପଦାର୍ଥ ଅର୍ଥାତ୍ ସ୍ୱଳ୍ପକାଳ ଅଳ୍ପକାଳର ସୁଖପ୍ରାପ୍ତ କରାଉଥିବା ଏହି ବସ୍ତୁ ମୋତେ ଆକର୍ଷିତ କରୁନାହିଁ ତ? ଏହିସବୁ ପଦାର୍ଥ ଗୁଡ଼ିକ ପ୍ରକୃତିର ସାଧନ ଅଟେ। ଯେତେବେଳେ ଏଗୁଡ଼ିକ ଠାରୁ ନିଆରା ହୋଇଯିବ, ସେତେବେଳେ ପ୍ରକୃତି ଜିତ ହୋଇଯିବ। ଆଜିର ସ୍ଲୋଗାନ, ମୋର ମୋର ଝାମେଲାକୁ ଛାଡ଼ି ଯେତେବେଳେ ବେହଦର ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ କୁହାଯିବ ବିଶ୍ୱ କଲ୍ୟାଣକାରୀ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।